ସମାଜକୁ ଆଜ୍ଞା ବହୁତ ନିନ୍ଦା ବାଟକୁ ଯାଉଛି, କାହିଁକି ନା ଏଠି ଯଦି ଶିକ୍ଷା ଅନୁଷ୍ଠାନ ଭିତରେ ଯଦି ହଷ୍ଟେଲ ଭିତରେ କ୍ୟାମେରା ଲାଗିବ, ତ ଆପଣମାନେ ଭାବିପାରୁଥିବେ କି କେଉଁଠି ଝିଅମାନେ ସେଫ୍ଟି ନାହାନ୍ତି। ଆଉ ଦେଖିପାରୁଥିବେ କି ଏଠି ଯଦି ଶିକ୍ଷା ଅନୁଷ୍ଠାନରେ ସେଠି ଶିକ୍ଷା ଅର୍ଜନ କରିବାକୁ ଯାଉଛନ୍ତି, ଆଉ ସେଠି ଯଦି ମାନେ ଏମିତିକା, ତାମାନେ ଏଠି ଲୋକାଲ୍ ପିଲାଙ୍କର ମାନେ ଇନଭଲଭମେଣ୍ଟ ଅଛି। ଆଉ ଯେଉଁ ଛୁଆ ବି କରିଛି, ସେ ଛୁଆର କ୍ଲାସମେଟ୍ ମାନେ ବି ଥିବେ। ସେ ଏକା ଆଜ୍ଞା କ'ଣ କରିଥିବ? ଦେଖନ୍ତୁ, ଏଇ ଯେଉଁ ଏତେ ବଡ଼ ଷଡ଼ଯନ୍ତ୍ର ସେ ପିଲା କରିଛି, ସେ କ'ଣ ଆଜ୍ଞା ଏକା ଥିବ? ତା ସହିତ ତା ସାଙ୍ଗସାଥି ବି ମଜା ନେଉଥିବେ। ଏକା ଗୋଟେ ପୁଅର ଏକା କେବେ ବି ସାହସ ହେବନି କି କଲେଜ ଭିତରେ ଯାଇକି ହଷ୍ଟେଲରେ ପୁଣି କ୍ୟାମେରା ମାନେ ଫିଟିଂ କରିକି ତ ପୁଣି ବାଥରୁମ୍ରେ ଅନ୍ତରଙ୍ଗ ମୁହୂର୍ତ୍ତ ତୁମେ ମାନେ ଦେଖୁଛ। ତ ନିହାତି ଭାବରେ ଇଏ ଜଣଙ୍କର ଆଜ୍ଞା ଆଇଡ଼ିଆ ନୁହଁ, ଇଏ ପ୍ରତ୍ୟେକଟି ସେ ଯେଉଁ ଛୁଆମାନେ ଅଛନ୍ତି ସେ ସମସ୍ତେ ଇନଭଲଭମେଣ୍ଟ ଥିବେ। ଗୋଟେ ଇନଭଲଭମେଣ୍ଟ ହେଲା ପରେ ଏମାନେ ଆଗକୁ ବଢ଼ିକି ଏସବୁ କାରନାମା ଘଟେଇଛନ୍ତି। ଏଇଟା ବହୁତ ନିନ୍ଦା, ଆମ ସମାଜ ପାଇଁ ବହୁତ ନିନ୍ଦା ଘଟଣା କି ସେ ପ୍ରତିଷ୍ଠିତା ବି ସେ କିଏ ମାନେ ଏତେ କୋହଳ ତାଙ୍କ କଲେଜ, ତାମାନେ ପୁଅ ଝିଅ ବି ଏକାଠି ବସିପାରୁଥିବେ। ମାନେ ତାଙ୍କର ମାନେ ଇଏ କି କେଉଁ ଟାଇପ୍ର କଲେଜ କି ସେ ମାନେ ତାଙ୍କର କେଉଁ ଟାଇପ୍ର ଘଟଣା ଘଟୁଛି, କଲେଜର ପ୍ରିନ୍ସିପାଲ୍ ଜାଣୁନାହାନ୍ତି। କଲେଜ ଏତେ ମାନେ କୋହଳ କ'ଣ ପାଇଁ ଏମିତିକା? ପୁଣି ଆମର ଯେଉଁ ମାନେ ପୁଣି ଆମର ଓଡ଼ିଶା ବାହାରେ ହେଇଛି। ତ ଏଠି ଆମେ ଦେଖନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଏଠି ଝିଅମାନେ ମହିଳାମାନେ କେଉଁଠି ସେଫ୍ଟି ନାହାନ୍ତି। ନିଜକୁ ଚେକ୍ ଆଉଟ୍ କରନ୍ତୁ, ଯେମିତିକି ଏବେ ପ୍ରତ୍ୟେକଟି ଜାଗାରେ ସେମାନେ ଫେସ୍ କରୁଛନ୍ତି। ଏବେ ଦେଖନ୍ତୁ, ହଷ୍ଟେଲରେ ହେଲା, ଏବେ ହୋଟେଲରେ ହେଉଛି, ଘରେ ହେଉଛି, ଯେଉଁମାନେ କି ବି ଲିଭିଂରେ ରହୁଛନ୍ତି ସେଠି ବି ହେଉଛି। ତ ଏଠି କେଉଁଠି ନା କେଉଁଠି ମାନେ ଆପଣଙ୍କୁ ସଜାଗ ରହିବାକୁ ପଡ଼ିବ। ଦେଖୁଥିବେ କି କାହାକୁ ଆପଣ ଆଜିକା ଡେଟ୍ରେ ଆପଣ କୌଣସି ବ୍ୟକ୍ତିକୁ ବି ଆପଣ ନିଜ ମନରୁ ଭରସା ଆଉ ବିଶ୍ୱାସ କରିପାରିବେନି। ଏଇଟା ପୋଲିସ ଭେରିଫାଇ କରିବା ଦରକାର, ଆଉ ସେ କଲେଜ ସିଲ୍ ହେବା ଦରକାର। ଏମିତିଆ କଲେଜ ମୋ ମତରେ ସିଲ୍ ହେବା ଦରକାର। ଆଉ ୟାକୁ ସିଲ୍ କରିକି ତାଙ୍କର ଯିଏ ବି ପ୍ରଶାସନ ଅଛନ୍ତି ସିଲ୍ କରିବା ଦରକାର, କାହିଁକିନା ଏଭଳି କଲେଜରେ ଯଦି ଏଭଳି କାଣ୍ଡ ଘଟୁଛି, ତାହେଲେ ଅନ୍ୟ ଏକ କଲେଜକୁ ଗଲେ ନିନ୍ଦା ଘଟିବ। ଏବଂ ଯେଉଁ ଯେଉଁ କଲେଜକୁ ବି ଦେଖନ୍ତୁ, ପିଲାମାନେ ଏବେ କଲେଜରେ ପାଠ ପଢ଼ିବାକୁ ଡରିବେ, ପିଲାମାନେ ଏବେ ଶିକ୍ଷୟିତ୍ରୀଙ୍କୁ ଡରିବେ, ପିଲାମାନେ ଏବେ ଯେଉଁ ଏଇ ଛୁଆମାନଙ୍କୁ ଡରିବେ। ତ ଏଭଳିଆ କଲେଜ ମୋ ମତରେ ଇଏ ବନ୍ଦ ହେବା ଦରକାର, ଆଉ ଏଥିରେ ସିଲ୍ ହେବା ଦରକାର।